ଆରମ୍ଭ ହେବ ମହାକୁମ୍ଭ। ଏଥିପାଇଁ ସଜେଇ ହୋଇଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ପ୍ରୟାଗରାଜରେ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। 45 କୋଟିରୁ ଅଧିକ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଛି। ମହାକୁମ୍ଭ ସମୟରେ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ଏମିତି ଗୋଟେ ଅବସର ଆସିଛି ଏବଂ ଆମ ସହିତ ଗ୍ରାଉଣ୍ଡରୁ ଲକ୍ଷ୍ମୀ ନାରାୟଣ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଆପଣ ନିଜେ ଅଛନ୍ତି ସେଠାରେ, ସେଠାକାର ଦୃଶ୍ୟ ଦେଖୁଛନ୍ତି। ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥିବ, କାହିଁକିନା 12 ବର୍ଷ ପରେ ମହାକୁମ୍ଭ ପାଳନ କରାଯାଉଛି। ଆପଣ ପୁରା ଦୃଶ୍ୟ କେମିତି ଦେଖୁଛନ୍ତି? ଆମ ଦର୍ଶକମାନଙ୍କୁ ଆପଣ ପ୍ରୟାଗରାଜରୁ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ମହାକୁମ୍ଭ ମେଳା ପାଇଁ ବର୍ତ୍ତମାନ ପ୍ରୟାଗରାଜ ଏକ ନୂଆ ବୋହୂ ଭଳି ସଜେଇ ହେଇଛି। କାରଣ ଇଏ ହେଉଛି ଦିବ୍ୟ ମହାକୁମ୍ଭ, ଭବ୍ୟ ମହାକୁମ୍ଭ। ଆଉ ଏ ଦିବ୍ୟତାକୁ, ଏ ଭବ୍ୟତାକୁ ନିଜ ଆଖିରେ ଦେଖିବା ପାଇଁ, ଏକ ସ୍ମୃତିପଟରେ ସାଇତ ରଖିବା ପାଇଁ ସବୁ ଶ୍ରଦ୍ଧାଳୁ ଏବଂ ସବୁ ସାଧୁ ସନ୍ଥ ବର୍ତ୍ତମାନ ଆସିବା ଆରମ୍ଭ କରିସାରିଲେଣି। ଏବଂ ଏଥର ନାରା ରହିଛି ସ୍ୱଚ୍ଛ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କୁମ୍ଭ ମେଳା କଥା କୁହାଯାଉଛି। ଏବଂ ପୌଷ ପୂର୍ଣ୍ଣିମା 13 ଜାନୁଆରୀରୁ ଆରମ୍ଭ ହେବ ସାହି ସ୍ନାନ, ଯାହାକୁ ଏବେ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହାକୁ ଅମୃତ ସ୍ନାନ ବୋଲି ଆମେ କହିବା। ଅମୃତ ସ୍ନାନ ଏଇଥିପାଇଁ ନା ଯେତେବେଳେ ପୌରାଣିକ କିମ୍ବଦନ୍ତୀ ଯାହା କହୁଛି, ଯେତେବେଳେ ଦେବତା ଏବଂ ଅସୁରଙ୍କ ଭିତରେ ଲଢ଼େଇ ହେଉଥିଲା, ଯୁଦ୍ଧ ହେଉଥିଲା ଏବଂ ଅମୃତ କୁମ୍ଭ ପାଇଁ ଯେଉଁ ଲଢ଼େଇ ହେଉଥିଲା, ସେହି ସମୟରେ ପ୍ରୟାଗରାଜରେ କୁମ୍ଭର କିଛି ଅମୃତ କିଛି ବୁନ୍ଦା ପଡ଼ିଥିଲା ଏବଂ ତାକୁ ନଜର ରଖି ଏଠି ଅମୃତ ସ୍ନାନ କରିବା ପାଇଁ, ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମ ସ୍ଥଳରେ ସ୍ନାନ କରିବା ପାଇଁ ଏବଂ ଏଟାକୁ ସାଧୁସନ୍ଥ ଧାଇଁ ଆସିଥାନ୍ତି। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଏହାକୁ ଅମୃତ ସ୍ନାନ କୁହାଯାଏ। ଅର୍ଥ 13 ଜାନୁଆରୀରୁ, ଅର୍ଥ 2 ଦିନ ପରେ ଏହି ମହାସ୍ନାନ ବା ଅମୃତ ସ୍ନାନ ଆରମ୍ଭ ହେବ। ଏହାପରେ ଯଦି ଆମେ କଥା କହିବା, ସେଥିପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ତାପରେ ମକର ସଂକ୍ରାନ୍ତି 14 ଜାନୁଆରୀ ଦ୍ୱିତୀୟ ଅମୃତ ସ୍ନାନ, ତାପରେ ମୌନୀ ଅମାବାସ୍ୟାରେ 24 ଜାନୁଆରୀରେ ତୃତୀୟ ଆପଣଙ୍କର ଅମୃତ ସ୍ନାନ ହେବ ବା ସାହି ସ୍ନାନ ହେବ। ତାପରେ ବସନ୍ତ ପଞ୍ଚମୀ 3 ଫେବୃଆରୀ ଏବଂ ମାଘ ପୂର୍ଣ୍ଣିମା 12 ଫେବୃଆରୀ ଏବଂ ମହାଶିବରାତ୍ରି 26 ଫେବୃଆରୀରେ ପୁରା ଅନ୍ତିମ ବା ଷଷ୍ଠ ସାହି ସ୍ନାନ ବା ଅମୃତ ସ୍ନାନ କରାଯିବ। ଆଉ ଏଇଥିପାଇଁ ବର୍ତ୍ତମାନ ଏବେଠୁ ହିଁ ଆରମ୍ଭ ହୋଇଗଲାଣି ଚଳଚଞ୍ଚଳ, ଅର୍ଥ ସବୁଆଡ଼େ କାନ୍ଥରେ ସୁସଜ୍ଜିତ କରାଯାଇଛି। ସବୁଠି କୁମ୍ଭ ମେଳାର ଯେଉଁ ଆଭାସ ଦେଖିବାକୁ ମିଳୁଛି। ଏବେ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ, ଅନେକ ପ୍ରୟାଗରାଜକୁ ଆସିବା ଆରମ୍ଭ କଲେଣି। ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ଏଇଠି ପ୍ରୟାଗରାଜରେ ପାଖାପାଖି 7 କିଲୋମିଟର ବ୍ୟାପୀ ଯେଉଁ ବିସ୍ତୀର୍ଣ୍ଣ ଗଙ୍ଗା ନଦୀର ବାଲି ରହିଛି, ବାଲୁକା ଶଯ୍ୟା ରହିଛି ବା ଯେଉଁ କୂଳରେ ଆପଣଙ୍କର ଅନେକ କ୍ଲଷ୍ଟର ନିର୍ମାଣ କରାଯାଇଛି ଏବଂ ଅନେକ ଟେଣ୍ଟ ମଧ୍ୟ କରାଯାଇଛି। 25ଟି ସେକ୍ଟରରେ ଏହାକୁ ବିଭକ୍ତ କରାଯାଇଛି ଏବଂ ପ୍ରତି ସେକ୍ଟରରେ ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ ଯେ କେଉଁ କେଉଁ ଜାଗାରୁ କେତେ ଭକ୍ତ ବର୍ତ୍ତମାନ ଆସିବା ଆରମ୍ଭ କଲେଣି, ଅର୍ଥ ଅନେକ ଶ୍ରଦ୍ଧାଳୁଙ୍କର ଆସିବା ଆରମ୍ଭ ହେଲାଣି। आप कहाँ से आए हैं?
जिला विदिशा।
ओके।
मध्य प्रदेश।
दो दिन के बाद कुंभ मेला हो रहा है।
जी हाँ।
उत्साहित है?
उसी का पुण्य लाभ लेने के लिए, दर्शन करने के लिए, संत दर्शन करने के लिए, संत दर्श जिम पातक टरही। ये कुंभ मेला जो है अद्वितीय मेला है। 144-45 साल के बाद यह योग बना है और इस महायोग में जो भी संतों का दर्शन करेगा, कुंभ का स्नान करेगा, पातकों का नाश हो जाएगा। इसलिए हम सभी लोग अनेक अनेक जगह से, अनेक अनेक प्रदेश से आकर के यहाँ इकट्ठे हो रहे हैं। इकट्ठे होकर के उन संतों का, उन महापुरुषों का दर्शन करेंगे, जिससे हम अपने जीवन को धन्य और कृतार्थ बनाएंगे।
ओके, 12 साल के बाद प्रयागराज में महाकुंभ हो रहा है। ओके, पिछले बार 2019 को अर्ध कुंभ हुआ था।
जी हाँ, हुआ था ना।
आए थे आपने?
जी, आया था मैं।
ओके, माता जी, कैसे महसूस हो रहा है?
बहुत अच्छे हो रहा है, बहुत अच्छा। गुरुजी ने सुना दिया हम लोगों ने, गुरुजी ने सुना दिया नर्मदे।
मध्य प्रदेश से आए आप?
हाँ।
ठीक है। अब जो କଥା କହୁଥିଲେ ସ୍ୱାଗତିକା ଯେ ଏଇଠି କେବଳ ମଧ୍ୟପ୍ରଦେଶ ବା ଉତ୍ତରପ୍ରଦେଶ ବା ଅଯୋଧ୍ୟା ବା ଆପଣଙ୍କର କଥା ନୁହନ୍ତୁ, ଓଡ଼ିଶାରେ ମଧ୍ୟ 11ଟି ଟେଣ୍ଟ ଲାଗିଛି। ଆପଣଙ୍କୁ କହିବାକୁ ଚାହିଁବି, ପୁରୀରୁ 6ଟି ଟେଣ୍ଟ ବା ଯେଉଁ ଅଧିକାରୀ ଅଛନ୍ତି ଶ୍ରୀ ମହନ୍ତ ଏଠି ରହିଛନ୍ତି ଏବଂ ପାଖାପାଖି ଓଡ଼ିଶାରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ପାଇଁ ଆସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରା ଚିତ୍ର ଆପଣ ଦେଖନ୍ତୁ ଯେ ଏବେ ବି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ଉପସ୍ଥିତ ରହିଛନ୍ତି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ସମୀକ୍ଷା ମଧ୍ୟ କରୁଛନ୍ତି। ଯଦି ମିଡ଼ିଆ ସେଣ୍ଟର କଥା କହିବା, ଆପଣ ଦେଖନ୍ତୁ, ଇଏ ହେଉଛି ମିଡ଼ିଆ ସେଣ୍ଟର। ଅର୍ଥ ମିଡ଼ିଆ ସେଣ୍ଟରରେ ସବୁ ତଥ୍ୟ ଏଇଠି ମିଳିଯିବ ଆପଣଙ୍କୁ।
ଅର୍ଥାৎ ଏଇଠି ଏହାକୁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଦ୍ଘାଟନ କରିଥିଲେ ଏବଂ ଏହାପରେ ସେ ସ୍ନାନ କରିଛନ୍ତି।
ପ୍ରୟାଗରାଜକୁ ଛୁଟି ଆସିଲେଣି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ତେବେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ ଲକ୍ଷ୍ମୀ ଆପଣ ନିଜେ ପ୍ରୟାଗରାଜରେ ଅଛନ୍ତି, ସେଠାକାର କେମିତି ରହିଛି ପରିବେଶ ଆପଣ ବେଶ ଭଲ ଭାବରେ ମଧ୍ୟ ପରଖୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାହିଁକିନା ଅତ୍ୟନ୍ତ ପୁଣ୍ୟ ସ୍ଥାନ, 12 ବର୍ଷରେ ସେ ଅବସର ଆସିଛି। ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ଖବର ଉପରେ ନଜର ରଖନ୍ତୁ। କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।